ଆୟୁଷ୍ମାନ ଭାରତ ଡିଜିଟାଲ କାର୍ଡ, ଯେଉଁଟାକି ଆପଣମାନେ ହେଲ୍ଥ କାର୍ଡ ବା ଆଭା କାର୍ଡ କହୁଛନ୍ତି, ଆପଣ ନିଜେ ନିଜ ମୋବାଇଲରେ ଆବେଦନ କରିପାରିବେ ଏବଂ 5 ମିନିଟ୍ ମଧ୍ୟରେ ପାଇପାରିବେ। ଆସନ୍ତୁ ଦେଖିବା ଏହି ଭିଡ଼ିଓକୁ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଗୁଗୁଲରେ ଆଭା ଲେଖି ସର୍ଚ୍ଚ କରନ୍ତୁ। ଏହାପରେ ଦେଖନ୍ତୁ, କ୍ରିଏଟ୍ ଆଭା ନମ୍ବର ଅଛି, କ୍ରିଏଟ୍ ଆଭା ନମ୍ବରକୁ ଯାଆନ୍ତୁ। ଦେଖନ୍ତୁ, କ୍ରିଏଟ୍ ଆଭା ନମ୍ବର ଲେଖା ହେଉଛି ଗୋଟେ ବକ୍ସରେ, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ଅଛି, ୟୁଜିଂ ଆଧାର ଓ ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ଆପଣ ୟୁଜିଂ ଆଧାରରେ ଟଚ୍ କରନ୍ତୁ ଏବଂ ନେକ୍ସଟ କରନ୍ତୁ। ନେକ୍ସଟକୁ ଗଲା ପରେ ଦେଖନ୍ତୁ, ଏଠାରେ ଗୋଟେ ବକ୍ସରେ ଆଧାର ନମ୍ବର ମାଗିଛି। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ ଏବଂ I ଏଗ୍ରିରେ କ୍ଲିକ୍ କରନ୍ତୁ, କ୍ୟାପଚା ନମ୍ବର ଦିଅନ୍ତୁ ଏବଂ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଜଡ଼ିତ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ ଏବଂ ସେହି OTP ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ନେକ୍ସଟ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଆଭା ନମ୍ବର କ୍ରିଏଟ୍ ହୋଇଯାଇଛି। ଆଭା ନମ୍ବର ସକ୍ସେସଫୁଲି କ୍ରିଏଟ୍ ହେଲା ପରେ ଲିଙ୍କ ଆଭା ଆଡ୍ରେସ୍କୁ ଯାଆନ୍ତୁ। ଏଠାରେ ଦେଖନ୍ତୁ, "Do you have an existing ABHA address?" ଏଠାରେ ନୋ କରନ୍ତୁ ଏବଂ "Sign up for ABHA address" କରନ୍ତୁ। ଏହାପରେ ଆପଣଙ୍କର ଆଧାରର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆସିଯାଇଥିବ। ଏଠାରେ ଆପଣଙ୍କୁ ଆଭା ଆଡ୍ରେସ୍ ଗୋଟିଏ ଦେବାକୁ ପଡ଼ିବ। ସଜେସନରେ ଅଛି ଯେଉଁଟା ଗୋଟିଏ, ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ କ୍ରିଏଟ୍ ଆଣ୍ଡ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ରିଏଟ୍ ଆଣ୍ଡ ଲିଙ୍କକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଭା ଆଡ୍ରେସ୍ ସକ୍ସେସଫୁଲି ଲିଙ୍କ ହୋଇଯାଇଛି ଏବଂ ଆପଣଙ୍କ ସ୍କ୍ରିନ୍ରେ ଏମିତି ଆସୁଛି। ଏହାପରେ "Go back to your ABHA number account" ଯେଉଁ ବକ୍ସ ଅଛି, ତାହାକୁ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ସ୍କ୍ରିନ୍ରେ ଏମିତି ଆସିଯାଇଥିବ, "Login to your ABHA number"। ଆପଣ ଆପଣଙ୍କର ଆଭା ନମ୍ବର ଦେଇକି ଲଗ୍ଇନ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କଲା ପରେ କ୍ୟାପଚା ଦିଅନ୍ତୁ ଏବଂ କଣ୍ଟିନ୍ୟୁକୁ ଯାଆନ୍ତୁ। କଣ୍ଟିନ୍ୟୁକୁ ଗଲା ପରେ ଏଠାରେ "OTP on mobile link with Aadhaar" ଅଛି ଗୋଟିଏ ଅପସନ୍, ଆଉ ଗୋଟିଏ ଅପସନ୍ ଅଛି "OTP on mobile number link with your ABHA number"। ଯେଉଁ ଏଇଟା ମଧ୍ୟରୁ ଯେଉଁଟା ଗୋଟିଏ କ୍ଲିକ୍ କରନ୍ତୁ ଓ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ, ସେହି OTP number ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଭା ନମ୍ବର କାର୍ଡ଼ ସକ୍ସେସଫୁଲି ହୋଇଯାଇଛି। ଡାଉନଲୋଡ଼ ଆଭା କାର୍ଡ଼ ଅଛି, ପ୍ରିଣ୍ଟ କାର୍ଡ଼ ଅଛି। ଆପଣ ଆପଣଙ୍କର ଆଭା କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଯେଉଁ ଆଭା କାର୍ଡ଼ ରହୁଛି, ତାହା ସକ୍ସେସଫୁଲି ହୋଇଯାଇଛି।